ଅସହ୍ୟ ଜଳ ଯନ୍ତ୍ରଣା, ଚୂଆ ପାଣି ମେଣ୍ଟାଉଛି ଶୋଷ। କିଏ ବୁଝିବ ଏମାନଙ୍କ ଦୁଃଖ? ଥରେ ଚିତ୍ର ଉପରେ ନଜର ପକାନ୍ତୁ। ଟାଣ ଖରାରେ କିପରି ଗରା ବାଲ୍ଟି ମୁଣ୍ଡାଇ ପାଣି ବୋହୁଛନ୍ତି ମହିଳା। ରାତି ପାହିଲେ ପାଣି ସଂଗ୍ରହ ପାଇଁ କରିବାକୁ ପଡୁଛି ସଂଘର୍ଷ। ପାହାଡ଼ିଆ ରାସ୍ତାରେ 500 ମିଟର ଚାଲି ଚାଲି ଯାଉଛନ୍ତି। ଶେଷରେ ଚୁଆ ଓ ନାଳରୁ ପାଣି ନେଇ ଘରକୁ ଫେରୁଛନ୍ତି। ଯେଉଁ ପାଣିକୁ ଆପଣ ହାତ ମାରିବାକୁ ମଧ୍ୟ ପସନ୍ଦ କରିବେନି, ସେହି ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି ମାଲକାନଗିରି କୋରକୁଣ୍ଡା ବ୍ଲକ ଦୁର୍ଗାଗୁଡ଼ା ଗାଁର ଲୋକେ। ଗାଁରେ ବସୁଧା ଯୋଜନାରେ ସୋଲାର ଟାଙ୍କି ଲାଗିଛି, କିନ୍ତୁ କାର୍ଯ୍ୟକ୍ଷମ ହେବାର 10 ଦିନ ପରଠୁ ମଟର ଅଚଳ। ମଟରକୁ ମରାମତି ପାଇଁ ପଠାଯାଇଛି, କିନ୍ତୁ 4 ମାସ ହେବ ଆଉ ଫେରିନି। ଗାଁରେ ମାତ୍ର 9ଟି ପରିବାର ଥିବାବେଳେ ଏମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ମଧ୍ୟ ବିଫଳ ପ୍ରଶାସନ।
ସବୁକେ କହିଲୁ ସାର୍, କେମିସା ଆସିକରି କରିଦେବତ ନାଇଁ ନାଇଁ, ସେଟା ସବୁ ବେଟି ଦାରି ଗଲାଇ। ସୁଚା ପାଇପ୍ ସୋଲାର ସେଟିଂ କରିଦେଲା, ଘର ଘର କା ଟ୍ୟୁବୱେଲ ପାନି ବୋଲି 2 ଦିନ ଲାଗଲା ଆର୍ ସେ ବେଟଲାଇ ଦାରି ଗଲାଇ, ସେଟା ମନ ସରତେ ନାଇଁ।
ଗାଁର ଅସୁବିଧା ବୋଇଲେ ବାବୁ ଖାଇ କରୁଛୁ ପାଣି କାଞ୍ଜିକେ ଅସୁବିଧା। ଆମେ ଗଲା ପାନି ଆଣିକରି ସେ ତାକୁ ଦୂରି ଆନି ଖାଇଲୁନି, ଖାଇଟା କରଛୁ। ଗଲି ପାନି ଖାଇକରି ଆମେ ଝାଡ଼ା ଭାତ ସବୁ ବେଶୀ ଅସୁବିଧାରେ ଆମେ ଅଛୁ।
ପାଣି ପାଇଁ ଲାଇନ୍, ପ୍ରତିଶ୍ରୁତି ପାଲଟୁଛି ପ୍ରତାରଣା। କୋରାପୁଟ କୁନ୍ଦୁରା ଗାଁରୁ ମଧ୍ୟ ସାମ୍ନାକୁ ଆସିଛି ଜଳ ଯନ୍ତ୍ରଣାର ଚିତ୍ର। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁର 20 ପରିବାର। ସକାଳ ହେଲେ ପାଣି ଆଣିବାକୁ ଲାଗୁଛି ଲାଇନ୍, ସେ ପୁଣି କୌଣସି ନଳକୂପ ଆଗରେ ନୁହେଁ, ବିଲ ମଝିରେ ଥିବା ସନ୍ତସନ୍ତିଆ ସ୍ଥାନରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ମହିଳା। ସେଥିରୁ ଯେଉଁ ମଇଳା ପାଣି ବାହାରୁଛି, ସେଥିରେ ହିଁ ଶୋଷ ମେଣ୍ଟୁଛି। ଗାଁରେ 2ଟି ନଳକୂପ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁନି। ତେଣୁ ଦୂଷିତ ପାଣି ପିଇ ଅନେକ ସମୟରେ ଲୋକେ ରୋଗରେ ପଡୁଛନ୍ତି। କିନ୍ତୁ ଲୋକଙ୍କ କଷ୍ଟ ଏସି ରୁମ୍ରେ ବସୁଥିବା ପ୍ରଶାସନିକ ଅଧିକାରୀଙ୍କ ଆଖିରେ ପଡୁନି। ଶୀଘ୍ର ପାଣି ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
କଡ଼ଘରେ ଏବେ ଏନେ ତେନେ ବାଲି ଟୋକି ମାନେ ଗଲା ଅଧକାସୁ କୂଅ ବଳ ବଳ ବଳକେ ଯାଇକିରି ଜଣାଇଲାଟାଏ ଜଣାଇଲୁ ଯେ ଆଇଲା ବାମନ ଏବେ।
ତିଆରି କଲେ?
ଏ?
ତିଆରି କଲେ କି?
ନାଇଁ, ତିଆରି ନା କର, ସେ ମନ ଆଇଲେ ସିନା ଗଲାଇ।
ନାଇଁ, ଅସୁବିଧା ହେଇକରି ପିଲା ହାନି ମାଇଜି ମାନେ ଏମିତି ଅସୁବିଧା, ଆମେ ଡୁକରି ଲୋକମାନେ ଅସୁବିଧା। ଆମର ଗାଁ ପାଣି ମିଳୁ ନାହିଁ, କିଛି ନାହିଁ। ପାଇପ୍ ମାନେ ତବଲାଇ ନାଇଁ ପାଣି। ଦୁଇଟା ବୋରିଂ କେ ଗୋଟେ ବୋରିଂ ଗୋଟେ ଗାଡ଼ିଆ ଲାଗ ବାହାରସି, ଗୋଟେ ବୋରିଂ କେ ନା ବାହାରେ, ନସି ଗଲା ପୁରା। 20 ଫୁଟ କି 15 ଫୁଟ ମାରିଦେବାଇ, ପାଣି ବାହାରେ ନାହିଁ, କାଇଁ ନାହିଁ। ବୋରିଂ ନସଲା ଆଶା ଆଶା ବୋଲେ ତିଆର କରିଦେବ ନାହିଁ।
ଉପାନ୍ତ ଅଞ୍ଚଳର ଏହି ଦୁଇଟି ଚିତ୍ର ହିଁ ବୟାନ କରୁଛି ବିକାଶର ବାସ୍ତବତା। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଥିବାବେଳେ ଶୀଘ୍ର ପାଣି ସମସ୍ୟାର ସମାଧାନ ହେଲେ ଲୋକେ ଉପକୃତ ହୋଇପାରିବେ। ଚିତ୍ରକୋଣ୍ଡାରୁ ଦେବୀ ମାଇତି ଏବଂ ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।